ଗତ 21 ସେପ୍ଟେମ୍ବରରେ ଉପର କୋଡ଼ିଙ୍ଗାର ରାମ ସାହୁଙ୍କ ଘରେ ଡକାୟତି ହେଇଥିଲା। ତାର 4 ଦିନ ପରେ 25 ସେପ୍ଟେମ୍ବରରେ ଆମର ଜାମୁଗୁଡ଼ାର କମ୍ପ୍ଲେନାଣ୍ଟ ନିରୁପମା ଚୌଧୁରୀଙ୍କ ଘରେ 5ରୁ 6 ଜଣ ଦୁର୍ବୃତ୍ତ ପଶି ତାଙ୍କୁ ଅଟକ ରଖି ତାଙ୍କର ସୁନା ଚେନ୍, ଇୟରିଂ ସବୁ ଚୋରି ଡକାୟତି କରି ନେଇଥିଲେ ବୋଲି ଟିକିରି ଥାନାରେ ରିପୋର୍ଟ ହୋଇଥିଲା। ଏହାକୁ ଭିତ୍ତି କରି ଏସ୍ପି ରାୟଗଡ଼ାଙ୍କର ମନିଟରିଂରେ ଆଇଆଇସି ଟିକିରିଙ୍କର ନେତୃତ୍ୱରେ ଦୁଇ ସବ୍ ଇନ୍ସପେକ୍ଟର, ଜଣେ ଏଏସ୍ଆଇ ଏବଂ ଅନ୍ୟ ଟିମ୍ ମାନଙ୍କୁ ନେଇ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ସେ ମାସେ ଧରି ଏହାର ଇନଭେଷ୍ଟିଗେସନ କରୁଥିଲେ। ଗତ 4 ଦିନ ତଳେ ଆମର ସାଇବର ଟିମ୍ର କିଛି କ୍ଲୁ ମିଳିଥିଲା ଆମକୁ ସାଇବର ସେଲ୍ ରାୟଗଡ଼ାରୁ। ତାକୁ ଆଧାର କରି ଆମେ ଦୁଇଟି କେସ୍ ଡିଟେକ୍ସନ କରିବାରେ ସଫଳ ହେଇଛୁ। ଏଥିରେ ଛଅ ଜଣ ଅଭିଯୁକ୍ତ ମଧ୍ୟରୁ ଚାରି ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ସେମାନଙ୍କ ଠାରୁ ଆମେ ଡକାୟତ ହୋଇଥିବା ମଙ୍ଗଳସୂତ୍ର, ଯୋଉଟାକି ତେଲୁଗୁ କମ୍ୟୁନିଟିର ଗୋଟେ ମୂଲ୍ୟବାନ ଜିନିଷ, ତାଙ୍କର ଇୟର ରିଙ୍ଗ ଏବଂ ଉପର କୋଡ଼ିଙ୍ଗାରୁ ଚୋରି ହୋଇଥିବା ଗୋଟିଏ ଇୟର ରିଙ୍ଗ, ମଙ୍ଗଳସୂତ୍ରର ଦୁଇଟି ଲକେଟ୍ ଉଦ୍ଧାର ହୋଇଛି। ତା ସହିତ ଡକାୟତ ହୋଇଥିବା ମୋବାଇଲ ଫୋନଟି ମଧ୍ୟ ଉଦ୍ଧାର ହୋଇଛି। ଏଥିରେ ବ୍ୟବହୃତ ହୋଇଥିବା କାତି, ଛୁରୀ ଏବଂ ବାଇକ୍ ମଧ୍ୟ ସିଜ୍ ହେଇଛି। ଏଇ କେସ୍ରେ କମ୍ପ୍ଲେନାଣ୍ଟଙ୍କ ହିସାବରେ ତ 20,000 ଚୋରି ହୋଇଥିଲା, କିନ୍ତୁ ଆମକୁ ଯଦି ଇଣ୍ଟରୋଗେସନରେ ମିଳିଛି 3,500 ଚୋରି ହେଇଥିଲା। ଆମକୁ ପୁରା କ୍ୟାସ୍ 7,500 ସିଜ୍ ହେଇଛି, ଯୋଉଟା କି ସେ କିଛି ପାର୍ଟ ବିକ୍ରି କରିଦେଇଥିଲେ ଯୋଉ ସୁନା ସେଥିର, ଏବଂ ଚୋରି ପଇସା ସମ୍ପୂର୍ଣ୍ଣ ଉଦ୍ଧାର ହୋଇଛି।
ଇଏ ଆଉ
ଦୁଇ ଜଣ ଅଭିଯୁକ୍ତ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଅତି ଶୀଘ୍ର ଆମେ ଆରେଷ୍ଟ।